ତ ଶେଷରେ ଇନଷ୍ଟାଗ୍ରାମରୁ ଆରମ୍ଭ ହେଇକି ଇନଷ୍ଟାଗ୍ରାମରେ ଆନ୍ଦୋଳନ ସରିଲା। ତ ଏ ଯେଉଁ 2 ମାସ ଭିତରେ ଦେଶ ଯାହା ଦେଖିଲା, ପ୍ରଥମତଃ ଦେଶର ଯୁବଶକ୍ତି ଓ ସେମାନଙ୍କ ଇଚ୍ଛା ଶକ୍ତି ବଳରେ ପ୍ରଥମ ଥର ପାଇଁ ସରକାର ନିଜର କେନ୍ଦ୍ରମନ୍ତ୍ରୀଙ୍କୁ ହଟେଇ ନୂଆ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଦେଇଛନ୍ତି। ପୂର୍ବରୁ ଆମର ମାନ୍ୟବର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଥିଲେ। ଦ୍ୱିତୀୟ ଘଟଣାଟି ହେଉଛି, 24 ଘଣ୍ଟା ଭିତରେ 306 ମିଲିୟନ ଭ୍ୟୁଅରସିପ୍ର ବେସ୍ ସହିତ ଇନଷ୍ଟାଗ୍ରାମରେ ସବୁଠୁ ବଡ଼ କ୍ରିଏଟର ଭାବରେ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦି ଉଭା ହେଇଛନ୍ତି। ୟା ପୂର୍ବରୁ ଆମେରିକାର ଜଣେ କଣ୍ଟେଣ୍ଟ କ୍ରିଏଟର 300 ମିଲିୟନ ଭ୍ୟୁଅରସିପ୍ ପାର କରିଥିଲେ। ଆଉ ତୃତୀୟ ଘଟଣାଟି ଦେଶ ଦେଖିଲା, ସରକାର ସୁପାରିଶ କରିଛନ୍ତି ପବ୍ଲିକ ଏକ୍ଜାମିନେସନ ବିଲ୍ 2026କୁ ଅନୁମୋଦନ କରିବା ପାଇଁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯାହା ଅନଫେୟାର ମିନ୍ସରେ ଯେଉଁ ଏକ୍ଜାମ୍ ହେଉଛି ବା ଅନୁଚିତ ଉପାୟରେ ଯେଉଁ ଏକ୍ଜାମ୍ କରିକି ଲୋକ ପେପର ସବୁକୁ ଲିକ୍ କରୁଛନ୍ତି, ତାକୁ ନେଇକି ଗୋଟେ ନିୟମ ଲାଗୁ ହେଉଛି, ଯାହାଫଳରେ କି ପାଖାପାଖି 10 ବର୍ଷ ଜେଲ୍ ସହିତ 50 ଲକ୍ଷରୁ 7 କୋଟି ପର୍ଯ୍ୟନ୍ତ ଜରିମାନା ଦେବାର ଗୋଟେ ବନ୍ଦୋବସ୍ତ ସେଥିରେ ରହୁଛି। ତ ଏଣ୍ଟାୟାର କ୍ରୋନୋଲୋଜିକୁ ଯଦି ଦେଖିବା, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କର ବାଇଟ୍, ତାପରେ କକ୍ରୋଚ ଜନତା ପାର୍ଟି ଇନଷ୍ଟାଗ୍ରାମରେ ତିଆରି ହେବା, ସେଟା ଗୋଟେ ଯୁବ ଆନ୍ଦୋଳନରେ ପରିଣତ ହେବା, ତାପରେ ସୋନମ ୱାଙ୍ଗଚୁକ ଯୋଗ ଦେଇ ସମର୍ଥନ ଦେବା ଓ ନିଜର ଯେଉଁ ହଙ୍ଗର ଷ୍ଟ୍ରାଇକ୍କୁ କଲ୍ ଅଫ୍ କରିବା, ତା ସହିତ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ଓ ସିଜେପି ମେମ୍ବରମାନଙ୍କ ସହିତ କଥାବାର୍ତ୍ତା, ତାପରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଓ ସିଜେପିର ଆନ୍ଦୋଳନ ପ୍ରତ୍ୟାହାର। ତ ଏସବୁକୁ ଯଦି ଦେଖିବା, ଦେଶ ଏକ ନୂଆ ରାଜନୀତି ଦେଇ ଗତି କରୁଛି। ପ୍ରଥମ ଥର ପାଇଁ ଦେଶ ଯୁବଶକ୍ତିକୁ ଦେଖିଛି। ପ୍ରଥମ ଥର ପାଇଁ ଦେଶର ରାଜନୀତିର ନୂଆ ପରିବର୍ତ୍ତନ ହେଉଛି, ରାଜନୀତିର ତରିକା ପରିବର୍ତ୍ତନ ହେଉଛି ଓ ଯେଉଁ ଫାବ୍ରିକେଟେଡ୍ ଭାଷଣ ଥିଲା, ଏଇଟା ବର୍ତ୍ତମାନ ଚେଞ୍ଜ ହେଇକି ଲୋକଙ୍କ ସହିତ ସିଧାସଳଖ ପ୍ରଧାନମନ୍ତ୍ରୀ ରାତି 12ଟାରେ କଥା ହେଉଛନ୍ତି। ତ ଏସବୁ ଗୋଟେ ବହୁତ ବଡ଼ ଉପଲବ୍ଧି। ଧନ୍ୟବାଦ।